Hello everyone, welcome back to my channel. First ଆମେ ଜାଣିବା ସରି। ସରି ୱାର୍ଡ଼ଟି ଆମେ କେଉଁଠି ୟୁଜ୍ କରିବା। ସରିର ଅର୍ଥ ହେଲା ଦୁଃଖିତ। ସରିର ଅର୍ଥ ହେଲା ଦୁଃଖିତ। ଆମ ଦ୍ୱାରା ଆମ ଅଜାଣତରେ ଯଦି କିଛି ଭୁଲ ହୋଇଯାଏ ଓ ସେହି ଭୁଲ ଯୋଗୁଁ ଅନ୍ୟକୁ କଷ୍ଟ ହୁଏ ବା ଦୁଃଖ ବି ହୁଏ ଅନ୍ୟକୁ, ତେବେ ଆମେ ଆମ କର୍ତ୍ତବ୍ୟ ତଥା ଶିଷ୍ଟାଚାର ଦୃଷ୍ଟିରୁ ଆମେ ତାକୁ କ'ଣ କହୁ? ସରି କହୁ। ସରି କହୁ, ନହେଲେ I am sorry କହୁ କିମ୍ବା I am extremely sorry କହୁ। ଫର୍ ଏକ୍ଜାମ୍ପଲ୍, ମନେକର ତୁମେ ବ୍ୟାଙ୍କକୁ ଯାଇଛ। ବ୍ୟାଙ୍କରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ସେହି ଧାଡ଼ିରେ ଟଙ୍କା ଉଠାଇବା କିମ୍ବା ରଖିବା ପାଇଁ ଛିଡ଼ା ହୋଇ ଅପେକ୍ଷା କରିଛ। ସେହି ସମୟରେ ତୁମ ହାତ କିମ୍ବା କହୁଣୀ ତୁମ ପାଖରେ ଛିଡ଼ା ହୋଇଥିବା ଲୋକଙ୍କ ଦେହରେ ବାଜିଗଲା। ତେବେ ତୁମେ ତାଙ୍କୁ କ'ଣ କହିବ? ସରି କହିବା ବା I am sorry କହିବା କିମ୍ବା I am extremely sorry କହିବା। ଯଦି ଏହାର ଓଲଟା ହୁଏ, ତୁମ ସହ କୌଣସି ବ୍ୟକ୍ତିର ହାତ କିମ୍ବା କହୁଣୀ ବାଜିଯାଏ, ସେହି ବ୍ୟକ୍ତି ଯଦି ତୁମକୁ ସରି କହେ, ତେବେ ତୁମେ ତାର ଉତ୍ତରରେ କ'ଣ ଦେବ? ତେବେ ଆମେ ତାକୁ ଉତ୍ତରରେ ଦେବା it's okay. ଆମେ କହିବା it's okay. ମନେକର ଲୋକଙ୍କ ଗହଳରେ ବସିଛ, ତୁମର ଫୋନ୍ ଆସିଲା। ଫୋନ୍ ଆସିଲେ ରିଙ୍ଗ ହେବ। ରିଙ୍ଗ ହେଲା, ଆମେ ସେହି ସମୟରେ ସରିର ୟୁଜ୍ କରିବା, ସରି ଶବ୍ଦର ୟୁଜ୍ କରିବା। କିମ୍ବା ଲୋକଙ୍କ ଗହଳିରେ ବସିଛ, ତୁମକୁ ଛିଙ୍କ ଲାଗିଲା ଏବଂ ତୁମେ ଛିଙ୍କିଦେଲ, ସେହି ସିଚୁଏସନରେ ଆମେ ସରିର ୟୁଜ୍ କରିବା। ଆମେ ଯେତେବେଳେ ବସ୍ରେ ଯାଉ, ବସ୍ରେ ଭିଡ଼ ହୁଏ। ବସ୍ରେ ଭିଡ଼ରେ କାହା ଦେହରେ ଗୋଡ଼ ବାଜିଗଲେ ଆମେ ତାଙ୍କୁ ସରିର ପ୍ରୟୋଗ କରିବା। ଏବେ ଆମେ ଜାଣିବା thank you କେଉଁଠି ୟୁଜ୍ କରିବା। Thank your ଅର୍ଥ ହେଲା ଧନ୍ୟବାଦ। Thank your ଅର୍ଥ ହେଲା ଧନ୍ୟବାଦ। ଅନ୍ୟ କାହାଠାରୁ ସାହାଯ୍ୟ ପାଇଁ ଆମେ ଉପକୃତ ହେଉ ଓ ତାଙ୍କର ଉପକାରକୁ ଶୁଝିବା ପାଇଁ ଆମେ କହୁ ବ୍ୟକ୍ତିଙ୍କୁ thank you, thank you very much ମଧ୍ୟ କହୁ, ନହେଲେ thanks a lot ମଧ୍ୟ କହୁ କିମ୍ବା ସୋ ନାଇସ୍ ଅଫ୍ you କହିବା ଉଚିତ। ମନେକର ତୁମେ ବ୍ୟାଙ୍କକୁ ଯାଇଛ। ବ୍ୟାଙ୍କକୁ ଗଲାବେଳେ ଆମେ ପେନ୍ ସାଙ୍ଗରେ ନେଇଥାଉ, ବେଳେବେଳେ ଭୁଲି ଯାଇଥାଉ। କଲମଟି ନେବାକୁ ଭୁଲି ଯାଇଛ। ତେଣୁ ଲେଖିବା ପାଇଁ କାହାଠୁ ଯଦି କଲମଟି ଆଣିଲ, ତାକୁ ଫେରାଇବାକୁ ପଡ଼େ। ଫେରାଇବା ସମୟରେ ତାଙ୍କୁ thank you କହିବାକୁ ଭୁଲିବ ନାହିଁ। ମନେକର ଆମେ କାହାକୁ ସମୟ ପଚାରିଲୁ, ସେ ଆମକୁ ସମୟ କହିଲା କି 8ଟା ବାଜିଛି କି 9ଟା ବାଜିଛି, ଯେତେଟା ବାଜିଥିବ ସେ କହିବ। କହିସାରିଲା ପରେ ଆମେ ତାଙ୍କୁ thank you କହିବା। କାହାଠାରୁ ଲିଫ୍ଟ ପାଇଗଲା ପରେ ଆମେ ତାଙ୍କୁ thank you କହିବା। କାହାଠୁ ବସିବା ପାଇଁ ଚେୟାର ପାଇଲା ପରେ ଆମେ ତାଙ୍କୁ thank you କହିବା। ଯଦି ଓଲଟା ଘଟି ଆମକୁ ଯଦି କେହି thank you କୁହନ୍ତି, ତେବେ ତାର ଉତ୍ତରରେ ଆମକୁ you are welcome, mention not, no mention please, it's okay କିମ୍ବା it's my pleasure କହିବାକୁ ହେବ। You ଆର୍ ୱେଲକମ୍କୁ ଆମେ you welcome ଆଉ it's my ପ୍ଲେଜର୍କୁ ମାଇ ପ୍ଲେଜର୍ କୁହାଗଲେ ଚଳିବ। ଏବେ ଆମେ ଜାଣିବା ପ୍ଲିଜ୍ ଆମେ କେତେବେଳେ କହିବା। ପ୍ଲିଜ୍ର ଅର୍ଥ ହେଲା ଦୟାକରି। ପ୍ଲିଜ୍ର ଅର୍ଥ ହେଲା ଦୟାକରି। କୌଣସି ସମୟରେ କାହାଠୁ କିଛି ସାହାଯ୍ୟ ପାଇବା ପାଇଁ ହେଲେ ଆମକୁ ପ୍ଲିଜ୍ ବ୍ୟବହାର କରିବା ଦରକାର ହୋଇଥାଏ। ଯେମିତିକି ତୁମେ ବାଟରେ ଚାଲି ଚାଲି ଯାଉଛ ଓ ଲିଫ୍ଟରେ ଯିବାକୁ ଚାହିଁବାକୁ ବାଇକ୍ରେ ଯାଉଥିବା ବ୍ୟକ୍ତି, କୌଣସି ବି ବ୍ୟକ୍ତି ଅଟକେଇ କହିବ ପ୍ଲିଜ୍ ହେଲ୍ପ ମି। ପ୍ଲିଜ୍ ଆମେ ଯଦି ନ ଲଗେଇବା, କେବଳ ହେଲ୍ପ ମି କହିବା, ତେବେ ହେଇଯିବ ଅର୍ଡ଼ର, ଆଦେଶକୁ ବୁଝାଇବ। କିନ୍ତୁ ଯେତେବେଳେ ଆମେ ପ୍ଲିଜ୍ ହେଲ୍ପ ମି କହିବା, ଅନୁରୋଧକୁ ବୁଝାଇବ। ପ୍ଲିଜ୍କୁ ଆରମ୍ଭରେ କିମ୍ବା ଶେଷରେ ଲଗାଇଲେ ଚଳିବ।
ପ୍ଲିଜ୍ ହେଲ୍ପ ମି କିମ୍ବା ହେଲ୍ପ ମି ପ୍ଲିଜ୍। ଏବେ ଆମେ ଜାଣିବା good morning. Good morning O have a nice day, good day, okay bye, good evening and good night. ସକାଳ 6ଟାରୁ 12ଟା ଯାଏଁ, ସକାଳ 6ଟାରୁ 12ଟା ଯାଏଁ କାହା ସହ ଦେଖାହେଲେ କିମ୍ବା ଭେଟ ହେଲେ ଆମେ କହିବା ଗୁଡ଼୍ ମର୍ଣ୍ଣିଂ ଏବଂ ତାଙ୍କଠାରୁ ବିଦାୟ ଯେତେବେଳେ ଆମେ ନେବା, ଗୁଡ଼୍ ଡେ କହିବା କିମ୍ବା have a nice day କହିପାରିବା କିମ୍ବା ଓକେ ବାଏ କହିପାରିବା। 12ଟାରୁ 5ଟା ଯାଏଁ ଯଦି ଆମେ କାହା ସହିତ ଦେଖା ହେବା, ତେବେ କହିବା ଗୁଡ଼୍ ଆଫ୍ଟରନୁନ୍। ସେହି ସମୟରେ ଆମେ ଯଦି କାହାଠାରୁ ବିଦାୟ ନେବା, ତେବେ କହିବା, ବିଦାୟ ସମୟରେ ମଧ୍ୟ ଆମେ କହିବା have a nice day, okay bye କହିପାରିବା କିମ୍ବା ଗୁଡ଼୍ ଡେ କହିପାରିବା। ସନ୍ଧ୍ୟା 5ଟାରୁ ରାତି 12ଟା ଯାଏଁ କାହାକୁ ଭେଟିଲେ ଆମେ କହିବା ଗୁଡ଼୍ ଇଭିନିଂ। ଯଦି ସେହି ସମୟରେ ଆମେ ବିଦାୟ ନେବା, ବିଦାୟ ସମୟରେ ଆମେ କହିବା good night. Good night, good night ସହିତ ଆମେ ଟେକ୍ କେୟାର, ସୁଇଟ୍ ଡ୍ରିମ୍ ମଧ୍ୟ କହିପାରିବା। ରାତି 12ଟାରୁ ସକାଳ 6ଟା ଯାଏଁ ଆମେ ଗୁଡ଼୍ ମର୍ଣ୍ଣିଂ କହିବା। ଏବେ ଆମେ ଜାଣିବା excuse me, I am sorry କେତେବେଳେ ୟୁଜ୍ କରିବା। ଯଦି ଆମେ କିଛି ଜାଣିବାକୁ ଚାହୁଁଥିଲେ, କୌଣସି ସ୍ଥାନର ଠିକଣା ହେଉ କିମ୍ବା କୌଣସି ସ୍ଥାନକୁ ବାଟ କିମ୍ବା ଅନ୍ୟ କାହା ବିଷୟରେ ଜାଣିବା ପାଇଁ ଆଉ କାହାକୁ ପଚାରିବା ପୂର୍ବରୁ ଏକ୍ସକ୍ୟୁଜ୍ ମି ନହେଲେ I am ସରି କହି ଆମ ପ୍ରଶ୍ନଟି ପଚାରିବା ଉଚିତ। Excuse me sir, can you tell me this address? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.